ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନବବର୍ଷ ଅବସରରେ ଆମେ ନିଜ ଭିତରେ ନିଶ୍ଚିତ ଭାବରେ କଣ ବିକଶିତ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରି ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ଲୋକମାନେ ନବବର୍ଷ ବିଷୟରେ କହିଥାନ୍ତି, କିନ୍ତୁ କୌଣସି ନୂତନ ଚିନ୍ତାଧାରା ଓ ମନୋଭାବ ବିକଶିତ କରିନଥାନ୍ତି। ସେମାନେ ନିଶ୍ଚିତ ଭାବରେ ନୂତନ ଯୋଜନା ଏବଂ ନୂତନ ଉତ୍ସାହ ବିକଶିତ କରିବା ଆବଶ୍ୟକ। ଯଦି ସେମାନେ ସଦାବେଳେ ଉଦାସୀନ ହୋଇ ରହିବେ, ତାହେଲେ ନିଜ ଉତ୍ତମ ଜୀବନ ନିର୍ବାହର ଆନନ୍ଦ ତେବେ ପରିପ୍ରକାଶ କରିପାରିବେ କି? ସେମାନେ ନିଶ୍ଚିତ ଭାବରେ ଆନନ୍ଦକୁ ନିଃସୃତ କରିବା ଉଚିତ। ତାହା ହିଁ ନିଜ ଭିତରେ ଥିବା ଦିବ୍ୟତ୍ୱର ପ୍ରତୀକ। ଭଗବାନଙ୍କ ସହିତ ଏକାକାର ହେବା ହିଁ ଆନନ୍ଦ। ଭଗବାନ ହେଉଛନ୍ତି ଶାଶ୍ୱତ ଆନନ୍ଦ। ଖରାପ ପ୍ରବୃତ୍ତି ଗୁଡ଼ିକୁ ଦୂରେଇ ଦେଇ ନିଜ ହୃଦୟକୁ ଭଗବତ ପ୍ରେମରେ ପରିପୂର୍ଣ୍ଣ କର। ତୁମେ ମଧ୍ୟ ଭଗବାନଙ୍କ ସହିତ ଏକାକାର ହୋଇଯିବ। ମୁଁ ତୁମକୁ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଯାହା ପ୍ରଦାନ କରିବା ପାଇଁ ଚାହୁଁଛି ତାହା ତୁମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛ କି? ସମସ୍ତ ପ୍ରକାରର ଦୁଶ୍ଚିନ୍ତାକୁ ଦୂରେଇ ଦିଅ। ସେମାନେ ଭାସମାନ ମେଘ ପରି କ୍ଷଣସ୍ଥାୟୀ। ତୁମେ ଏବଂ ଭଗବାନଙ୍କ ପ୍ରତି ତୁମର କର୍ତ୍ତବ୍ୟ ଭିତରେ କାହାକୁ, ଏପରିକି ତୁମ ପିତା ମାତା କିମ୍ବା ଗୁରୁଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଅ ନାହିଁ। ଏହି ଶିକ୍ଷା ପ୍ରହ୍ଲାଦ, ଭରତ ଓ ମହାରାଜା ବଳି ଦେଇ ଯାଇଛନ୍ତି। ଭଗବାନଙ୍କ ପ୍ରତି ସେମାନଙ୍କର ନିଷ୍ଠା ଅନ୍ୟ ସମସ୍ତ ପ୍ରକାର ଦାୟିତ୍ୱ ଠାରୁ ମଧ୍ୟ ଶ୍ରେଷ୍ଠ ଥିଲା। ଭଗବାନ ସେହି ପ୍ରକାର ଭକ୍ତମାନଙ୍କର ଦାୟିତ୍ୱ ଗ୍ରହଣ କରିଥାନ୍ତି। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କର ଏବଂ ମାନବ ସମାଜର ସେବାରେ ନିଜକୁ ଉତ୍ସର୍ଗ କର। ମୋର ଆଶୀର୍ବାଦ ସଦାସର୍ବଦା ତୁମ ସହିତ ରହିଛି। ପ୍ରେମ ଭାବକୁ ବିକଶିତ କର ଏବଂ ସମାଜର ସେବା କରିଚାଲ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମାର୍ଚ୍ଚ 29 ତାରିଖ 1998 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଆମେ ଏକ ନୂତନ ବର୍ଷ ନୁହେଁ, ବରଂ ଏକ ନୂତନ ଜୀବନ ଶୈଳୀ ନିମନ୍ତେ ଚିନ୍ତା କରିବା ଆବଶ୍ୟକ। ଆମେ ଏକ ନୂତନ ଆନନ୍ଦର ଉତ୍ସ ସୁରକ୍ଷିତ କରି ରଖିବା ପାଇଁ ଆଶା କରିବା ଆବଶ୍ୟକ। ଜୟ ସାଇରାମ।